ଲଘୁଚାପ ଜନିତ ବର୍ଷାରେ ବହୁ ବାସହୀନ ପରିବାରଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ରାଜ୍ୟରେ ବିଜୁ ପକ୍କାଘର ଯୋଜନାଠାରୁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ ମାଳମାଳ ଯୋଜନା ରହିଛି, କିନ୍ତୁ ଏସବୁ ଯୋଜନା ଫେଲ୍ ମାରିଥିବା ଦେଖିବାକୁ ମିଳିଛି ସୋଲର ପଞ୍ଚାୟତରେ। ବିକାଶର ଏହି ଚିତ୍ର କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ 16 ନମ୍ବର ଜାତୀୟ ରାଜପଥକୁ ଲାଗିଥିବା ସୋଲର ପଞ୍ଚାୟତର ଜ୍ୱାଇଁସାହି, କୁମ୍ଭେଇ, ସୋଲର ଅଂଶ, ମୂଳିଝର, ବାଘୁଆ ଇତ୍ୟାଦି ଏକାଧିକ ଗାଁରେ। ଏହି ଗାଁ ଗଣ୍ଡାମାନଙ୍କରେ ସରକାରୀ ଆବାସ ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ସୂଚନାରୁ ଜଣାପଡ଼ିଛି ଯେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ପଞ୍ଚାୟତରେ ଅଳ୍ପ ସଂଖ୍ୟକ ସାଧାରଣ ବର୍ଗର ଲୋକ ରହୁଥିବା ବେଳେ ସଂଖ୍ୟାଧିକ ପରିବାର ମୁଣ୍ଡା, କେଳା, ସଅଁର ଶ୍ରେଣୀର ଅତ୍ୟନ୍ତ ଗରିବ ଲୋକମାନେ 50ରୁ ଉର୍ଦ୍ଧ୍ୱ ବର୍ଷ ଧରି ଘରଦ୍ୱାର କରି ରହିଆସୁଛନ୍ତି। ଦୈନିକ ମୂଲ ମଜୁରୀ, ବିଲ ଭାଗବଖରା ଲାଗି ପରିବାର ଭରଣ ପୋଷଣ କରନ୍ତି। ନିର୍ବାଚନ ଆସିଲେ ଏମାନଙ୍କ ପାଖରେ ଧୋବ ଧବଳିଆ ବାବୁମାନଙ୍କ ଭିଡ଼ ଜମୁଥିବା ବେଳେ ନିରୀହ ଲୋକଙ୍କୁ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ନେଇ ପ୍ରତିଶ୍ରୁତିକୁ ଭୁଲି ଯାଉଛନ୍ତି ସରପଞ୍ଚ ଓ ବିଧାୟକମାନେ।
Relax Women, ଓଡ଼ିଶାର ସବୁଠୁ ଭରସାଯୋଗ୍ୟ ନାପକିନ୍।
ବର୍ତ୍ତମାନ ଲଘୁଚାପ ଜନିତ ପ୍ରବଳ ବର୍ଷା ଫଳରେ ମାଟି ଘରେ ପାଣି ପଶିଯାଇଥିବା ବେଳେ ନାହିଁ ନଥିବା ଅବସ୍ଥାରେ ଦିନ କାଟୁଛନ୍ତି ସେମାନେ। ଫଳରେ ରୋଷେଇ କରି ଗଣ୍ଡାଏ ଖାଇବା ସେମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ଗ୍ରାମର ଅଧିକାଂଶ ଲୋକେ ଭୂମିହୀନ ପରିବାର ହୋଇଥିବାରୁ ସରକାରୀ ଆବାସ ଯୋଜନାରୁ ଅଦ୍ୟାବଧି ବଞ୍ଚିତ ରହିଥିବା ବେଳେ ବିଜୁ ପକ୍କା ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ପଞ୍ଚାୟତର ବରିଷ୍ଠ ନେତୃତ୍ୱ ତଥା ପୂର୍ବତନ ସମିତି ସଭ୍ୟ ମାଧବାନନ୍ଦ ମହାପାତ୍ର। ଶ୍ରୀ ମହାପାତ୍ର ପ୍ରଭାବିତ ପରିବାରମାନଙ୍କୁ ଭେଟିବା ସହିତ ସେମାନଙ୍କ ଭଲମନ୍ଦ ପଚାରି ବୁଝୁଥିବାର ଦେଖିବାକୁ ମିଳିଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।